ମାସଠୁ ସାଉଥ ଆଫ୍ରିକାରେ ଓମିକ୍ରନ୍ ଚିହ୍ନଟ ହେବା ପରଠୁ ହିଁ ଓମିକ୍ରନ୍କୁ ନେଇକି ଚିନ୍ତା ବଢ଼ିଛି ଏବଂ ଏ ଚିନ୍ତା ବଢ଼ିବା ଭିତରେ ପ୍ରତ୍ୟେକ ଦେଶରେ ଆମେ ଦେଖୁଛୁ ସଂକ୍ରମଣର ପାରା ବା ଗ୍ରାଫ କିଭଳି ଉପରକୁ ଯାଉଛି। ଆମେ ଦେଶରେ ମଧ୍ୟ ଦେଖୁଛୁ ସଂକ୍ରମିତଙ୍କ ସଂଖ୍ୟା ପ୍ରତ୍ୟେକ ଦିନ ବଢ଼ିଛି ଏବଂ ୟା ଭିତରେ ଓମିକ୍ରନ୍କୁ ନେଇକି ଯେଉଁ ଚିନ୍ତା ରହିଥିଲା, କାରଣ ଆମେ ଦେଖୁଥିଲୁ କିଛି ସାମ୍ପଲ ନିଆଯାଉଥିଲା, ଜେନମ୍ ସିକ୍ୱେନ୍ସିଂ କରାଯାଉଥିଲା, ଯାହାଫଳରେ କି ଭ୍ୟାରିଏଣ୍ଟ କ'ଣ ତାକୁ ଚିହ୍ନଟ କରାଯାଉଥିଲା, ଡେଲ୍ଟା ଭ୍ୟାରିଏଣ୍ଟ କି ଓମିକ୍ରନ୍ ଭ୍ୟାରିଏଣ୍ଟ। କିନ୍ତୁ ୟା ଭିତରେ ଓମିକ୍ରନ୍ ଭ୍ୟାରିଏଣ୍ଟକୁ ଚିହ୍ନଟ କରିବା ପାଇଁ ଏକ ସ୍ୱତନ୍ତ୍ର କିଟ୍ ଆସିଛି, ଯାହା ଆଜି ରାଜ୍ୟରେ ପହଞ୍ଚିବ ଏବଂ ଏ କିଟ୍ ହେଉଛି ଓମିସିଓର କିଟ୍, ଯେଉଁ କିଟ୍ ମାଧ୍ୟମରେ ଆପଣ ପଜିଟିଭ୍ କି ନାହିଁ ତାହା ତ ଚିହ୍ନଟ ହେବ, ଏଥିସହିତ କେଉଁ ଭ୍ୟାରିଏଣ୍ଟ ଆପଣଙ୍କ ଭିତରେ ଅଛି, ଓମିକ୍ରନ୍ର ଭ୍ୟାରିଏଣ୍ଟ ଅଛି କି ତାକୁ ଏଇ କିଟ୍ ଯାହା ଓମିସିଓର କିଟ୍ ତାହା ତୁରନ୍ତ ଚିହ୍ନଟ କରିପାରିବ। ଏବଂ ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଏଇ କିଟ୍କୁ ଅର୍ଡର କରିଛି। 5 ଲକ୍ଷ ପ୍ରଥମ ପର୍ଯ୍ୟାୟରେ କିଟ୍ ଓଡ଼ିଶାରେ ଆସି ପହଞ୍ଚୁଛି ଆଜି। ଏବଂ ୟାଦ୍ୱାରା ଯେଉଁମାନେ ଜେନମ୍ ସିକ୍ୱେନ୍ସିଂ ପାଇଁ ଆମେ ଦେଖୁଥିଲୁ ବହୁତ ସମୟ ଲାଗୁଥିଲା, କିଛି ସାମ୍ପଲ ପଠାଯାଉଥିଲା କି ଜେନମ୍ ସିକ୍ୱେନ୍ସିଂ କରାଯିବ, କେଉଁ କେଉଁ ଭ୍ୟାରିଏଣ୍ଟ ରହିଛି ତାକୁ ଚିହ୍ନଟ କରାଯିବ, କିନ୍ତୁ ଆଉ ଚିହ୍ନଟ କରିବା ପାଇଁ ଭ୍ୟାରିଏଣ୍ଟର ଚିହ୍ନଟ ପାଇଁ ଡର ରହିବ ନାହିଁ। ଆପଣଙ୍କ ଭିତରେ ଓମିକ୍ରନ୍ ପଜିଟିଭ୍ ନା ନାହିଁ ଆପଣ ବା ଭ୍ୟାରିଏଣ୍ଟ ଆପଣଙ୍କର ଓମିକ୍ରନ୍ ନା ନାହିଁ ତାକୁ ତୁରନ୍ତ ଚିହ୍ନଟ କରିବ এই ସ୍ୱତନ୍ତ୍ର କିଟ୍, ଯାହାର ନାଁ ରହିଛି ଓମିସିଓର। ଏ କିଟ୍ ଆଜି ଆସି ପହଞ୍ଚୁଛି ଓଡ଼ିଶାରେ ଏବଂ ଏହାଦ୍ୱାରା ସହଜରେ ଓମିକ୍ରନ୍ ସଂକ୍ରମିତମାନେ ଚିହ୍ନଟ ହୋଇପାରିବେ, ଜେନମ୍ ସିକ୍ୱେନ୍ସିଂର ଆବଶ୍ୟକତା ପଡ଼ିବ ନାହିଁ। ପ୍ରଥମ ରାଜ୍ୟ ଓଡ଼ିଶା ଯିଏକି ଏଇ କିଟ୍କୁ 5 ଲକ୍ଷ ଭାବେ ପ୍ରଥମ ପର୍ଯ୍ୟାୟରେ ଅର୍ଡର ଦେଇଛି, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅର୍ଡର ଦେଇଛି ଏବଂ ଏହା ସହଜରେ ଓମିକ୍ରନ୍ର ଭୂତାଣୁକୁ ଚିହ୍ନଟ କରିପାରିବ ଏବଂ ଏହାର ପୁରା ପ୍ରୋସେସ୍ ରହିବ 3ରୁ 4 ଘଣ୍ଟା ଭିତରେ। 3ରୁ 4 ଘଣ୍ଟା ଭିତରେ ଏହା ଆପଣଙ୍କୁ ଫାଇନାଲ ରିପୋର୍ଟ ଦେବ, ପଜିଟିଭ୍ ନା ନେଗେଟିଭ୍ ତାହା ତ ବତେଇବ। ଯଦି ପଜିଟିଭ୍ ଆପଣ ହେଇଛନ୍ତି ତାହେଲେ ଆପଣଙ୍କ ଭିତରେ ଓମିକ୍ରନ୍ ଭ୍ୟାରିଏଣ୍ଟ ରହିଛି କି ତାକୁ ମଧ୍ୟ ଦର୍ଶାଇବ। ଏବଂ ଯାହାର ଏ ପୁରା ଓମିସିଓର ଯେଉଁ କିଟ୍କୁ ତାକୁ ପ୍ରସ୍ତୁତ କରୁଛି ଟାଟା ମେଡିକାଲ ଏବଂ ୟାର ପ୍ରାଥମିକ ଭାବେ ୟାର ଦର ରଖାଯାଇଛି 250 ଟଙ୍କା ଦାମ ରଖାଯାଇଛି, ଯାହା 3ରୁ 4 ଘଣ୍ଟା ଭିତରେ ଆପଣଙ୍କୁ ଫାଇନାଲ ରିପୋର୍ଟ ଦେବ। ଯେମିତି ଆମେ ଦେଖୁଛୁ କି ଟେଷ୍ଟିଂ କରାଯାଏ ନାକରୁ କିମ୍ବା ଗଳାରୁ ସ୍ୱାବ୍ ନିଆଯାଇଥାଏ, ସେଇଭଳି ଭାବେ ସ୍ୱାବ୍ ସଂଗ୍ରହ କରାଯିବ ଏବଂ ଟେଷ୍ଟିଂ ମଧ୍ୟ କରାଯିବ। କିନ୍ତୁ ଆପଣଙ୍କୁ ଏଇ ଓମିସିଓର କିଟ୍କୁ ଘରେ ଆପଣ ନିଜେ ୟାକୁ ଟେଷ୍ଟ କରିପାରିବେ ନାହିଁ। ଯେମିତି ଆଣ୍ଟିଜେନ୍ କିଟ୍ରେ ଆପଣ ଟେଷ୍ଟ କରିପାରୁଛନ୍ତି ନିଜେ ଘରେ, ୟାକୁ ନିଜେ ଘରେ ଟେଷ୍ଟ କରିପାରିବେ ନାହିଁ। ଏଥିପାଇଁ ଆପଣଙ୍କୁ ଲ୍ୟାବ୍କୁ ଯିବାକୁ ପଡ଼ିବ, ଲ୍ୟାବ୍ରେ ଆପଣଙ୍କୁ ସ୍ୱତନ୍ତ୍ର ଦେୟ ସେଥିପାଇଁ ଦେବାକୁ ପଡ଼ିବ। ଯେ ଟେକ୍ନିସିଆନ୍ ଥିବେ ତାକୁ ଟେଷ୍ଟ କରିବେ ଏବଂ ଓମିକ୍ରନ୍ ନା ନାହିଁ ତାକୁ ଚିହ୍ନଟ କରିବା ପାଇଁ ତାକୁ ସ୍ୱତନ୍ତ୍ର ଦେୟ ଦେବାକୁ ପଡ଼ିବ। କିନ୍ତୁ ୟାକୁ 250 ଟଙ୍କା ପ୍ରାଥମିକ ଭାବେ ଦର ରଖାଯାଇଛି ଏବଂ ଓଡ଼ିଶା ପ୍ରଥମ ରାଜ୍ୟ ଭାବେ ୟାକୁ ମଗେଇଛି। ଆଜି ଓଡ଼ିଶା ଆସୁଛି ଓମିସିଓର, ଯାହାଦ୍ୱାରା ସହଜରେ ଓମିକ୍ରନ୍ ଭ୍ୟାରିଏଣ୍ଟକୁ ଚିହ୍ନଟ କରାଯାଇପାରିବ। କାରଣ ବର୍ତ୍ତମାନ ସମୟରେ ଆମ ସମସ୍ତଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି ଓମିକ୍ରନ୍ ଭ୍ୟାରିଏଣ୍ଟ। ଅଧିକ ଆଲୋଚନା କରିବା, ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ନିରଞ୍ଜନ ତ୍ରିପାଠୀ ଯୋଡ଼ି ହୋଇଛନ୍ତି। ଡକ୍ଟର ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ଓମିକ୍ରନ୍ ଆମ ସମସ୍ତଙ୍କ ପାଇଁ ବର୍ତ୍ତମାନ ସମୟରେ ପୁରା ଦେଶ ପାଇଁ ପୁରା ବିଶ୍ୱ ପାଇଁ ବଡ଼ ଆହ୍ୱାନ ଏବଂ ଯେତେବେଳେ ଜେନମ୍ ସିକ୍ୱେନ୍ସିଂ ପାଇଁ ଆମେ ଦେଖୁ କି ସମୟ ଲାଗେ କି କେଉଁ ଭ୍ୟାରିଏଣ୍ଟ ରହିଛି ତାକୁ ଚିହ୍ନଟ କରିବା ପାଇଁ ସମୟ ଯେତେବେଳେ ଲାଗେ, ଓମିସିଓର କିଟ୍ ଆଜି ଆସୁଛି, ଏହା ଆମ ସମସ୍ତଙ୍କ ପାଇଁ ଅତି ସହଜ ହେବ। ମାତ୍ର 3ରୁ 4 ଘଣ୍ଟା ଭିତରେ ଫାଇନାଲ ରିପୋର୍ଟ ମୁଁ ଜାଣିପାରିବି ଓମିକ୍ରନ୍ ଦ୍ୱାରା ମୁଁ ପ୍ରଭାବିତ ନା ଆଉ କୌଣସି ଭ୍ୟାରିଏଣ୍ଟ ରହିଛି।
ଆଜ୍ଞା, ତେଣୁ ଏଇଟା ଗୋଟେ ଭାରି ଭଲ ଖବର। ଆଜି ଆମ ରାଜ୍ୟ ପାଇଁ ଏଇଟା ସବୁଠୁ ଭଲ ଖବର, କାରଣ ଆମ ରାଜ୍ୟରେ କରୋନା ବିଷୟରେ ବହୁତ ନୂତନ ନୂତନ ପଦକ୍ଷେପ ନିଆଯାଇଛି। ସେଇ ପଦକ୍ଷେପର ଗୋଟେ ମାନେ ପ୍ରୋଗ୍ରେସ ସହିତ ଆଜି ଓମିସିଓର ପ୍ରଥମ କରି ଭାରତ ବର୍ଷରେ ଓଡ଼ିଶାରେ ଆସି ପହଞ୍ଚିଛି। 5 ଲକ୍ଷ ଟଙ୍କାର ଆମେ ଆମର ସରକାର କିଣିଛନ୍ତି ଏବଂ ଓମିସିଓର ବିଷୟରେ ଟାଟା କମ୍ପାନୀ ଯୋଉ ବାହାରିଛି ଟାଟାର ଓମିସିଓର, ତା ବିଷୟରେ ବହୁତ ପରୀକ୍ଷା ନିରୀକ୍ଷା କରାଗଲାଣି ଆଇସିଏମଆରରେ। ଆଜି ଦେଖାଯାଉଛି ଯେ ସେଟା 2-3 ଘଣ୍ଟା ଭିତରେ ଯାହା ରିପୋର୍ଟ ଦଉଛି ତାହା ପ୍ରାୟ ନିର୍ଭୁଲ। ତେଣୁ ଏପର୍ଯ୍ୟନ୍ତ କୌଣସି ଗୋଟେ ଭୁଲ ତଥ୍ୟ ଓମିସିଓର କିଟ୍ରୁ ବାହାରି ନାହିଁ। ତେଣୁ ଆମର ସରକାର 5 ଲକ୍ଷ ଟଙ୍କାର ଓମିସିଓର କିଟ୍ ଆଣି ପ୍ରତି ଜିଲ୍ଲାକୁ ଦେବାର ଆଜି ବନ୍ଦୋବସ୍ତ କରିଛନ୍ତି। ଏହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯୋଉମାନଙ୍କୁ
ସାର୍, ଆମେ ଦେଖୁ କି ମୁଖ୍ୟତଃ ରିମୋଟ ଏରିଆରେ ଚିହ୍ନଟ କରିବା କୋଉ ସମୟରେ ଚିହ୍ନଟ କରାଯାଏ, ଚିହ୍ନଟ ନ କରାଯାଇ ପାରୁଛି, କିଛି ସମୟରେ ସେ ସ୍ଥାନରେ ତାକୁ ଜିନମ୍ ସିକ୍ୱେନ୍ସିଂ ପାଇଁ ପଠାଇବା ଟାଇମ୍ ଟେକିଂ, ତ ୟାକୁ ଆମେ ବହୁତ ଜଲ୍ଦି ୟୁଜ୍ କରିପାରିବା। ଏଇଟା ଗୋଟେ ଲାଭଦାୟକ ରହିବ କି ଆମ ସମସ୍ତଙ୍କ ପାଇଁ? ମୁଁ ଏକଦମ 3-4 ଘଣ୍ଟାରେ ମୁଁ ସିଓର ହେଇପାରିବି କି କ'ଣ ମୋ ଭିତରେ ଓମିକ୍ରନ୍ ପଜିଟିଭ୍ ନା ଆଉ କ'ଣ ରହିଛି।
ଏଇଟା ଗୋଟେ ବଡ କଥା। ଓମିକ୍ରନ୍ ଆମକୁ ବର୍ତ୍ତମାନ ସବୁ ଦୃଷ୍ଟିରୁ ବିଚାର କଲେ ଗୋଟେ ଆଶୀର୍ବାଦ ବା ବରଦାନ ରୂପେ ଆସିଛି। କାରଣ ଓମିକ୍ରନର 70-80 ଭାଗ ଲୋକଙ୍କର ଠାରେ ଯୋଉମାନେ ଓମିକ୍ରନ୍ ଦ୍ୱାରା ଆକ୍ରାନ୍ତ ହଉଛନ୍ତି ବା ସଂକ୍ରମିତ ହଉଛନ୍ତି, କୌଣସି ଲକ୍ଷଣ ପ୍ରକାଶ ନାହିଁ ପାଉନି। ଫଳରେ ସେମାନେ ମାନେ ଆପଣ ଧରନ୍ତୁ ଗୋଟେ ରୋଗୀ ସାଙ୍ଗରେ ଯାଇଛନ୍ତି, ଆପଣଙ୍କର କିଛି ଲକ୍ଷଣ ନାହିଁ, ଆପଣ ସେଠି ଯଦି ପରୀକ୍ଷା କରିଦେବେ, ସେ କହୁଛନ୍ତି ଆପଣ ପଜିଟିଭ ଅଛନ୍ତି, ମାନେ କରୋନା ପଜିଟିଭ ଅଛନ୍ତି, କୋଭିଡ ପଜିଟିଭ ଅଛନ୍ତି। ତେଣୁ ଏଇ ପ୍ରକାର ବହୁତ ପ୍ରକାର ଲୋକ ପଜିଟିଭ ହେବାରୁ ଆମର ପଜିଟିଭ ସଂଖ୍ୟା ଏତେ ବଢିଗଲାଣି ଯେ ଦିଲ୍ଲୀକୁ ବର୍ତ୍ତମାନ କହୁଛନ୍ତି କୋଭିଡର ରାଜଧାନୀ, ଆଉ ବମ୍ବେକୁ କହୁଛନ୍ତି କୋଭିଡର ସୁନାମି, ଏମିତି କହିକିରି ବଢି ଯାଉଛି। ଅଥଚ ଲୋକଙ୍କ ଠାରେ କୌଣସି ମାନେ ଲକ୍ଷଣ ନାହିଁ। ଏଇ ସବୁ ରୋଗୀମାନେ ଓମିକ୍ରନ ଭାଇରସ ଦ୍ଵାରା ଆକ୍ରାନ୍ତ ବୋଲି ବିଚାର କରାଯାଉଛି। କାରଣ ଓମିକ୍ରନ ଭାଇରସ ଏଇ ଯୋଉ ସବୁ ଆଲଫା, ବିଟା ଆଉ ଡେଲ୍ଟା ପରେ ଇଏ ଗୋଟେ ଆଶୀର୍ବାଦ ରୂପେ ଆସିଛି। ଇଏ ଶୀଘ୍ର ସଂକ୍ରମିତ ହେଲେ ମଧ୍ୟ ରୋଗୀଠାରେ ସାଂଘାତିକ ଲକ୍ଷଣ ମାନ ପ୍ରକାଶ ପାଉନାହିଁ। ଆରଥରକ ଆଲଫା ଆଉ ଡେଲ୍ଟା ସମୟରେ ସାଂଘାତିକ ରେସ୍ପିରେଟୋରୀ ଟ୍ରାକ୍ଟ ଇନଫେକ୍ସନ ବହୁ ପରିମାଣରେ ହେବା ଦ୍ୱାରା ଲୋକମାନଙ୍କୁ ସବୁ ଆଇସିୟୁରେ ରଖିବାକୁ, ଭର୍ତ୍ତି କରିବାକୁ ପଡୁଥିଲା। ସେମାନେ ସମସ୍ତେ ମାନେ ଅତ୍ୟନ୍ତ ମାନେ ଯୋଉ ବହୁଳ ପଇସା ଦେଇକରି ଚିକିତ୍ସା କରିବା ପାଇଁ ଯୋଉ ସବୁ ଯଥା ସେମାନେ ସବୁ ଆର୍ଟିଫିସିଆଲ ଲଙ୍ଗସ ର ଯୋଉ ଆବଶ୍ୟକତା ପଡୁଥିଲା, ସେମାନେ ସବୁ ହାଇଦ୍ରାବାଦ, କଲିକତା ଯାଉଥିଲେ ଏବଂ ସମସ୍ତଙ୍କୁ ପ୍ରାୟ
କିନ୍ତୁ ସାର୍, ଯେତେବେଳେ ଆମେ ଖୁବ୍ ଶୀଘ୍ର ଭ୍ୟାରିଏଣ୍ଟ ଚିହ୍ନଟ କରିପାରୁଛୁ, ୟା ଦ୍ୱାରା କ'ଣ ଲାଭ ହବ ଆମ ସମସ୍ତଙ୍କୁ?
ଗୋଟିଏ କଥା ହବ, ଓମିକ୍ରନ ଯଦି ହେଇଛି ତାହେଲେ ଆମେ ଏଥିପାଇଁ ବ୍ୟସ୍ତ ହେବା ନାହିଁ, କାରଣ ସେ ଲୋକର ଲକ୍ଷଣ 2-3 ଦିନ ଭିତରେ କମିଯିବ। ତାକୁ ବହୁତ ଗୁଡେ ଔଷଧ କିଛି, ଓମିକ୍ରନ ସାଧାରଣତଃ ରେମଡେସିଭିର କିମ୍ବା ମୋଲନୁପିରାଭିର କି ଯେତେ ପ୍ରକାରର ସବୁ ଦାମୀ ଦାମୀ ବଟିକା ଅଛି, ସେକୁ କିଛି ରେସ୍ପଣ୍ଡ କରେନି। ତେଣୁ ଓମିକ୍ରନରେ ସେ ବଟିକାର ଗୁଣ କିଛି ନାହିଁ, ଷ୍ଟିରଏଡର ଗୁଣ ନାହିଁ, ଆଣ୍ଟିବାୟୋଟିକ ଆଜିଥ୍ରୋମାଇସିନର ବିଶେଷ ଗୁଣ ନାହିଁ। ତେଣୁ ସେମାନେ ଖାଲି ପାରାସିଟାମଲ ବଟିକା 650 ମିଲିଗ୍ରାମ ଦିନକୁ 3ଟା ଲେଖା ଖାଇଲେ 3 ଦିନରେ ଭଲ ହେଇଯିବେ, ଯାହା ଫଳରେ ବହୁଳ ଔଷଧ ପରିମାଣ କମିଯିବ। ଆଉ ଏହା ଗୋଟେ ବଡ ବ୍ୟତିକ୍ରମ ଏବଂ ଡାକ୍ତରଖାନାରେ ଭର୍ତ୍ତି କରିବା ପାଇଁ ବ୍ୟସ୍ତ ହେବା ଉଚିତ ହେବ ନାହିଁ।
ନିହାତି ସାର୍, କିନ୍ତୁ ସାର୍, ୟା ଭିତରେ ଓମିକ୍ରନର ପ୍ରଭାବ କେବେ କମିବା ଦେଖନ୍ତି ଆମ ସମସ୍ତଙ୍କ ଜୀବନରୁ? ତୃତୀୟ ଲହରୀର ପଦଧ୍ୱନି ଆମେ ପାଇସାରିଲୁଣି, ବର୍ତ୍ତମାନ ସମୟରେ ତୃତୀୟ ଲହରକୁ ଆମେ ଡିଲ୍ କରୁଛୁ, କେବେ କମିବ ୟାର ପ୍ରଭାବ?
ତୃତୀୟ ଲହର ଯଦି ଆଉ ଗୋଷ୍ଠୀ ସଂକ୍ରମଣ ଯଦି ହୁଏ, ଆଉ ମାସେ ଚାଲିବ। ତେଣୁ ଜାନୁଆରୀ ଫେବୃଆରୀ ମାସରେ ଯଦି ଏହା ବୃଦ୍ଧି ପାଏ, ତାହେଲେ ମାର୍ଚ୍ଚ ଏପ୍ରିଲ ବେଳକୁ ଏହା ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହେବ ବୋଲି ଆମେମାନେ ବର୍ତ୍ତମାନ ବିଚାର କରିପାରିବା। କାରଣ ଓମିକ୍ରନକୁ ଈଶ୍ୱରଙ୍କର ବରଦାନ, ଶ୍ରୀ ଜଗନ୍ନାଥଙ୍କର ବରଦାନ ବୋଲି ଆମେ କହିପାରିବା। କାରଣ ଓମିକ୍ରନ ରୋଗୀର ଲକ୍ଷଣ ବିଶେଷ ଭାବରେ ସାଂଘାତିକ ନୁହେଁ। 99% ରୋଗୀଙ୍କର ଲକ୍ଷଣ ଦେଖାଯାଉ ନାହିଁ, କିନ୍ତୁ କେବଳ କୋଭିଡର ଭୟ ଯୋଗୁଁ ବୃଦ୍ଧ ଲୋକମାନେ, ଯେଉଁମାନେ ବିଭିନ୍ନ ପ୍ରକାର ରୋଗ ଦ୍ୱାରା ସଂକ୍ରମିତ, ସେମାନେ ବ୍ୟସ୍ତ ହେଇକରି ଡାକ୍ତରଖାନା ଦୌଡ଼ିଯିବା ଏବଂ
ସାର୍, ଯୋଉ କଥା କହିଲେ ନା ବ୍ୟସ୍ତ ହେଇକି ଡାକ୍ତରଖାନା ଚାଲିଯିବା, ଏବେ ବି ବହୁତ ବ୍ୟକ୍ତି ଅଛନ୍ତି ଯେଉଁମାନେ ପଜିଟିଭ ହେଇଯିବା କ୍ଷଣି ବହୁତ ବ୍ୟସ୍ତ ହେଇଯାଉଛନ୍ତି, ସେମାନଙ୍କୁ କ'ଣ ଆଡଭାଇସ୍ କରିବେ ବା କ'ଣ ସଜେଷ୍ଟ କରିବେ ସେମାନଙ୍କୁ?
ଯଦି ଆମେ ସମସ୍ତଙ୍କର ଓମିକ୍ରନ ପରୀକ୍ଷା କରିଦେଇ ପାରିବା, ତାହେଲେ ଆମେ ତାଙ୍କୁ ସମସ୍ତଙ୍କୁ କହିପାରିବା, ଆପଣ ଘରେ ରହନ୍ତୁ, ଆପଣ ନାହିଁ, ଏତେ ପ୍ରକାର ଔଷଧ ଖାଆନ୍ତୁ ନାହିଁ, ଗୋଟିଏ ପ୍ରକାର ଔଷଧ ପାରାସିଟାମଲ ଦିନକୁ 3ଟା ବଟିକା ଖାଇଲେ 650 ମିଲିଗ୍ରାମର, ତା ସାଙ୍ଗରେ ଆବଶ୍ୟକ ହେଲେ କିଛି ଆଣ୍ଟାସିଡ ବଟିକା ଖାଇଲେ ଆପଣ ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବେ। କାରଣ ଏ ରୋଗରେ ମୃତ୍ୟୁହାର ବହୁତ କମ ବା ନାହିଁ କହିଲେ ଚଳେ।
କିନ୍ତୁ ସାର୍, ଏବେ କ୍ଷେତ୍ରରେ ଆମେ ଦେଖୁଛୁ ଘରେ ଘରେ ପାଖାପାଖି ସମସ୍ତଙ୍କର ସିମ୍ପଟମ୍ସ, ଥଣ୍ଡା, ଜ୍ୱର, କାଶ, ପ୍ରତ୍ୟେକ ଘରେ ଦେଖିବାକୁ ମିଳୁଛି କିଛି ନା କିଛି ଏମିତି କେସେସ୍। ସମସ୍ତେ ଆଗକୁ ଆସି ଟେଷ୍ଟ କରିବା ଦରକାର ନା କେବଳ ଯେଉଁମାନଙ୍କ ଭିତରେ କିଛି ବ୍ୟତିକ୍ରମ ବା ଲାଗୁଛି କି ହଁ କୋଭିଡ ଜନିତ ଇଏ ସିମ୍ପଟମ୍ସ ରହିଛି, ସେମାନେ ଆଗକୁ ଆସି ଟେଷ୍ଟ କରିବା ଦରକାର ନା ସମସ୍ତେ ଆସି ଟେଷ୍ଟ କରିବା ଦରକାର ଆପଣ ଭାବନ୍ତି?
ଯୋଉମାନଙ୍କର ଘରେ ସମସ୍ତଙ୍କର ପଜିଟିଭ ପରୀକ୍ଷା କରିଦେବା, ପଜିଟିଭ ବାହାରୁଛି ସିନା, ପ୍ରାୟ ଲକ୍ଷଣ ନାହିଁ ବହୁତ ଲୋକଙ୍କର ଘରେ। ଯୋଉମାନଙ୍କର ଲକ୍ଷଣ ଅଛି ସେମାନେ 3 ଦିନ ପାଇଁ ଏଇ ପାରାସିଟାମଲ ବଟିକା କେବଳ ହିଁ ଖାଆନ୍ତୁ ଏବଂ ବାହାରକୁ ଗଲେ ମାସ୍କ ପିନ୍ଧନ୍ତୁ ଏବଂ ସାନିଟାଇଜର ବ୍ୟବହାର କରନ୍ତୁ। ଏତିକି କରିଲେ ଆମେ ଓମିକ୍ରନରୁ ରକ୍ଷା ପାଇଯିବା। ଯାହା ଏଇ ମାସେ 2 ମାସ ଭିତରେ ଯଦି ସମସ୍ତଙ୍କୁ ଏଇଟା ମାନେ ଓମିକ୍ରନ ଦ୍ଵାରା ଆକ୍ରାନ୍ତ ହେଇଯାଆନ୍ତି, ତାହେଲେ ସେମାନଙ୍କର ନ୍ୟାଚୁରାଲ ଟୀକା ଆସିଯିବ। ତେଣୁ ଆମମାନଙ୍କୁ ଆଉ ବୁଷ୍ଟର ଡୋଜ କିମ୍ବା ଅଧିକ ଟୀକା ଦେବାର ଆବଶ୍ୟକତା ନ ପଡିପାରେ ଏବଂ ପୃଥିବୀ ପୃଷ୍ଠରୁ କରୋନାର ମାତ୍ରା ପ୍ରାୟ ସବୁଦିନ ପାଇଁ ଚାଲିଯିବ ଆଉ କେବଳ ଏହା ଇନଫ୍ଲୁଏଞ୍ଜା ଭଳି ସାମାନ୍ୟ କେତେକ
ଯଦି ଆମେ ଟେଷ୍ଟ ନ କରିବା ତାହେଲେ କେମିତି ଡୋଜ୍ ନେବା ଆମେ? ଥାର୍ଡ ଡୋଜ୍ କେମିତି ନେବା? ଯଦି ଟେଷ୍ଟ କରି ମୁଁ ପଜିଟିଭ ଆସୁଛି, ତାହେଲେ ଡକ୍ଟର ମାନେ କହୁଛନ୍ତି କି ଆଟଲିଷ୍ଟ 2-3 ମାସ ମୁଁ ରହିଯିବା ଦରକାର, କାରଣ ନ୍ୟାଚୁରାଲ ଆଣ୍ଟିବଡି ମୋ ଭିତରେ କ୍ରିଏଟ୍ ହେଇସାରିଛି, ତାପରେ ମୁଁ ବୁଷ୍ଟର ଡୋଜ୍ ନେବି। କିନ୍ତୁ ଯେଉଁମାନେ ଟେଷ୍ଟ କରୁନାହାନ୍ତି?
ନାଇଁ, ଯୋଉମାନେ ଟେଷ୍ଟ କରି ନାହାନ୍ତି ଯୋଉମାନେ ଯଦି କିଛି ଲକ୍ଷଣ ପ୍ରକାଶ ପାଉନାହିଁ, ଭୟଭୀତ ହେଇ ବୁଷ୍ଟର ନେବାର ବିଶେଷ କିଛି ଆବଶ୍ୟକତା ନାହିଁ। ଏବଂ କୁହାଯାଉଛି ଏଣିକି ଯୋଉ ସବୁ ଭୂତାଣୁ ସବୁ ଆସୁଛନ୍ତି, ସେମାନେ ବୁଷ୍ଟରକୁ ମଧ୍ୟ ମାନିବେ ନାହିଁ। କାରଣ ଏଇ ଓମିକ୍ରନ ମଧ୍ୟ ବୁଷ୍ଟର ନେଇଥିବା ଲୋକମାନଙ୍କୁ ହେଇଛି, ଦୁଇଟା ଟୀକା ନେଇଥିବା ଲୋକମାନଙ୍କୁ ହେଇଛି। ଏବେ କୁହାଯାଉଛି ଓମିକ୍ରନ ଗୋଟେ ବ୍ୟତିକ୍ରମ, କାରଣ ସେମାନେ କହୁଛନ୍ତି କରୋନା ଭୂତାଣୁ ସହିତ ୟାର ମଧ୍ୟ ସାମଞ୍ଜସ୍ୟ ବହୁତ ଅଳ୍ପ। ଆଲଫା, ବିଟା, ଡେଲ୍ଟା ଭଳି ଯୋଉ ପ୍ରକାରର ଆଗରୁ କୋଭିଡ ଭୂତାଣୁ ଥିଲେ, ଓମିକ୍ରନ ଏକ୍ଜାକ୍ଟଲି ସେଇଆ ନୁହଁ। ସେଥିପାଇଁ ଏହାର ଲକ୍ଷଣ କମ, ଏହାର ମାନେ ଇଏ ଗୋଟେ ବ୍ୟତିକ୍ରମ ସେ ଭୂତାଣୁ ମାନଙ୍କ ଭିତରେ। ଇଏ କୌଣସି ଟୀକାକୁ
ଓମିକ୍ରନ ସହିତ ଇଏ ପାଣ୍ଡେମିକ ଏଣ୍ଡେମିକ ଆଡକୁ ଯାଉଥିବା ଆମେ ଦେଖିବା କି ନା ୟା ପରେ ପୁଣି କିଛି ଭୟାନକ ବା ଭୟଙ୍କର ଭୂତାଣୁ ଆସିବ?
ପାଣ୍ଡେମିକ ପରେ ପରେ ଏଣ୍ଡେମିକ, ତାପରେ ଲୋକାଲ ହେଇକିରି ରହିଯିବ। ଏହା ହଉଛି କଥା। ଏଣ୍ଡେମିକ ମାନେ ଗୋଟେ ଛୋଟ ଛୋଟ ଜାଗାରେ ରହିବ, ତାପରେ ସେ ମାନେ ଯେମିତି ଥଣ୍ଡା କାଶ ସର୍ଦ୍ଦ ହଉଛି ସେମିତି ସେ ରହିବ।
ଆଚ୍ଛା, ଜୀବନ ସହିତ ରହିବ, ଥଣ୍ଡା କାଶ ସର୍ଦ୍ଦ ହେଉଛି ଏବଂ ଜୀବନ ସହିତ ମଧ୍ୟ ରହିବ। କିନ୍ତୁ ସାର୍, ବର୍ତ୍ତମାନ ସମୟରେ ଯେଉଁମାନଙ୍କ ଭିତରେ ସିମ୍ପଟମ୍ସ ଅଛି ବା ଯେଉଁମାନେ ଘରେ ରହିଛନ୍ତି, ଆଇସୋଲେସନରେ ରହିଛନ୍ତି ପଜିଟିଭ, ସେମାନଙ୍କ ପାଇଁ ସାର୍ ଲାଷ୍ଟ ମେସେଜ କ'ଣ ଦେବେ, କେମିତି କ'ଣ ଟ୍ରିଟ୍ କରିବେ ନିଜକୁ?
ବର୍ତ୍ତମାନ ଯଦି ସେମାନେ ଯୋଉମାନେ ଏକାନ୍ତରେ ଅଛନ୍ତି ଘରେ, ଯୋଉମାନେ ଅଲରେଡି ଦିଟା ଟୀକା ନେଇ ସାରିଛନ୍ତି, ସେମାନେ ତାଙ୍କର ସେବା କରିବେ। ସେମାନେ ଦରକାର ନ ପଡ଼ିଲେ ବାହାରକୁ ଯିବା ଦରକାର ନାହିଁ କି ଡାକ୍ତରଖାନାକୁ ଯିବା ଦରକାର ନାହିଁ। ବିଭିନ୍ନ ପ୍ରକାରର ଔଷଧ ଆଣିକିରି ଷ୍ଟିରଏଡ ଠୁ ଆରମ୍ଭ କରିକିରି ଆଣ୍ଟିବାୟୋଟିକ, ରେମଡେସିଭିର, ଏଇ ପ୍ରକାରର ବିଷାକ୍ତ ଔଷଧ ସବୁ ଖାଇବାର ଆବଶ୍ୟକତା ନାହିଁ। ସେମାନେ ଯଦି ଜ୍ୱର ହୁଏ କି ଶରୀର ପୀଡା ହୁଏ କି ମୁଣ୍ଡ ବିନ୍ଧେ, ଗୋଟେ ପାରାସିଟାମଲ ଖାଇବେ, ନହେଲେ କିଛି ଖାଇବେ ନାହିଁ। ସୁଷମ ଖାଦ୍ୟ ଖାଇବେ, ଉଷୁମ ପାଣିରେ ଭଲକରି ଗାଧେଇବେ ଏଇ ଶୀତ ଦିନରେ ଏବଂ ସବୁ ମାଛ ଫାଛ ଖାଇକି ଆମର ଓଡ଼ିଆ ଲୋକମାନେ ଭଲରେ ରୁହନ୍ତୁ।
ଆଜ୍ଞା ସାର୍, ସୁସ୍ଥ ରହିବା ଦରକାର ଏବଂ ଭଲ ମଧ୍ୟ ରହିବା ଦରକାର, କାରଣ ୟା ଭିତରେ ଆମ ସମସ୍ତଙ୍କ ପାଇଁ ବଡ଼ ଆହ୍ୱାନ ଯଦିଓ ଆଣିଛି ଓମିକ୍ରନ୍, କିନ୍ତୁ ପଜିଟିଭ ମାଇଣ୍ଡସେଟ୍ ସହିତ ଏବଂ ଆଇସୋଲେସନରେ ରହି ଯଦି ଆମର କୌଣସି ପ୍ରକାର ସିମ୍ପଟମ୍ସ ରହିଛି, ଆମେ ୟାର ସଫଳ ମୁକାବିଲା କରିପାରିବା। ଏବଂ ୟା ଭିତରେ ଆମ ସମସ୍ତଙ୍କ ପାଇଁ ଆଉ ଏକ ବଡ଼ ଖବର କି ଓମିସିୟୋର କିଟ୍ ବି ଆସିଯାଉଛି, ଆପଣ ଯାହାଦ୍ୱାରା 3ରୁ 4 ଘଣ୍ଟା ଭିତରେ ସିଓର ହେଇପାରିବେ କି ଆପଣଙ୍କ ଭିତରେ ଓମିକ୍ରନ୍ ଭ୍ୟାରିଏଣ୍ଟ ଅଛି ନା ନାହିଁ। ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଡକ୍ଟର ନିରଞ୍ଜନ ତ୍ରିପାଠୀଙ୍କ ସହିତ ଆଲୋଚନା କରିଥିଲେ। ଓମିସିୟୋର କିଟ୍ ଆସିଛି, ଆଜି ଓଡ଼ିଶାକୁ ଆସୁଛି ଏବଂ 5 ଲକ୍ଷ ପ୍ରଥମ ପର୍ଯ୍ୟାୟରେ କିଟ୍ ମଗାଇଛି ସ୍ୱାସ୍ଥ୍ୟ ବିଭାଗ। ଏହାଦ୍ୱାରା ଆପଣ ସିଓର ହେଇପାରିବେ କି ଆପଣଙ୍କ ଭିତରେ ଭ୍ୟାରିଏଣ୍ଟ ଓମିକ୍ରନ୍ ଅଛି ନା ନାହିଁ।